ଜୟ ମା ସମଲେଇ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ବ୍ଲଗ୍ରେ। ଆଜି ହେଉଛି ପୁଅ ଜିଉନ୍ତିଆ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ତାକୁ ବେଶୀ ମାନନ୍ତି। ବା ଫ୍ରେଣ୍ଡସ୍, ଏଇ ଓଷାରେ, ଏ ପୁଅ ଜିଉନ୍ତିଆ ଓଷାରେ ଆମ ଏପଟେ ପଶ୍ଚିମ ଓଡ଼ିଶା ପଟେ ପ୍ରାୟତଃ ମା ମାନେ ପୁଅମାନଙ୍କ ପାଇଁ ଉପବାସ କରିଥାନ୍ତି। ଦିନସାରା ଉପବାସ ରହିକି ତାଙ୍କ ରାତିରେ ପୂଜା କରିଥାନ୍ତି। ରାତିରେ ବା ସନ୍ଧ୍ୟାବେଳେ ହଉ, ଗାଁର ବା ସାହିର ସମସ୍ତେ ସବୁ ଲେଡ଼ିଜ୍ ମାନେ ସବୁ ଏକାଠି ହେଇକି ଏ ପୂଜାଟାକୁ କରିଥାନ୍ତି। ଫ୍ରେଣ୍ଡସ୍, ତ ଆଜି ମୋ ମାଇଁ ସେ ଉପବାସ କରିଛନ୍ତି, ପୁଅ ଜିଉନ୍ତିଆ କରିଛନ୍ତି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି ଆଉ କ'ଣ କରୁଛନ୍ତି ଏବେ। ଆସନ୍ତୁ ଫ୍ରେଣ୍ଡସ୍, ଏଇଠି ମାଇଁ ଚାଉଳ ବାଛୁଛନ୍ତି, ଏଇଠି ଦୁବ ରଖା ହେଇଛି। ଆଉ ଏଇଟା ପୂଜା କରିବା ପାଇଁ ମାଇଁ, ଏଇଟା କ'ଣ? ଜୁନ୍ତିଆ, ତାକୁ ଜୁନ୍ତିଆ ବୋଲି କୁହାଯାଏ। ସେଇଟା ରଖିଛନ୍ତି। ସେଇଟା ପୁଅମାନଙ୍କୁ କାଲି ସକାଳେ ବନ୍ଦେଇବା ପରେ ପୂଜା କରାଯାଏ, ପିନ୍ଧାଯାଏ। ଆଉ ଏଇଟା ସରିଲା। ତାପରେ ଏଇଟା ଫୁଲ ରଖା ହେଇଛି, ଏଇଟା ବେଲପତ୍ର ରଖା ହେଇଛି। ଆଉ କ'ଣ ଅଛି?
ପଦ୍ମ ଫୁଲ।
ପଦ୍ମ ଫୁଲ, ହଁ, ଏଇଟା ପଦ୍ମ ଫୁଲ ଅଛି।
ଆଉ ଚାଉଳ ବଛା ହଉଛି।
ଚାଉଳ, କାକୁଡ଼ି।
ସେଇଟା ଅପାମାର୍ଗ କାଠି ଏଇଟା ରଖା ହେଇଛି ପୂଜା ପାଇଁ। ଆଉ ପଦ୍ମ ଫୁଲ ତ ପଠେଇଛନ୍ତି ଜଣେ ଆମ ଗାଁରୁ, ମାଇଁଙ୍କର ତାଙ୍କ ଝିଆରୀ ପଠେଇଛନ୍ତି, ଏଇଠି ଦେଖନ୍ତୁ। ତାପରେ ଏପଟେ ଫଳ ରଖା ହେଇଛି, ଲେମ୍ବୁ ଆଉ ପିଜୁଳି କଷି ଆଉ କ'ଣ ରଖାଯାଏ, ଆତ କଷି ବି ରଖାଯାଏ।
ଫଳ ରଖାହେଇଛି। ସେତିକି।
ସେଇଟା ବି ମିଳିନି, ଆମ ଘରେ ନାହିଁ ତ ସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯାଉଛନ୍ତି ପୂଜା କରିବାକୁ। ଦେଖନ୍ତୁ, ସବୁ ରେଡି ହେଇକି। ଏଇଟା ଭୋଗ ଆଉ ଏଇଟା ଫୁଲ, ସବୁ ଥାଳି ଏଇଟା ଭୋଗ କରାହେଇଛି, ଦେଖନ୍ତୁ।
ଇଏ ହଉଛି ଆମର, କହିଦିଅ ଟିକେ।
ହଉ ଚାଲ।
ଆମର ଉଖୁଡ଼ା।
ଏଇଠି ଯାଉଛନ୍ତି ଏବେ। ଚାଲିଲୁ ଏବେ ପୂଜା କରିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲିଲୁ ପୂଜା କରିବାକୁ।
ତାଙ୍କ ନାଁ କଣ?
ଆଉ ମିଶା ଫଟୋଟା ଉଠଉଛ ନାଇଁ?
ଜୟ ଜଗନ୍ନାଥ। ଆଜି ହେଇଯାଇଛି ସକାଳ, ତ ଏବେ ଚାଲନ୍ତୁ ଦେଖିବା। ମାଇଁ କାଲି ରାତିରେ ପୂଜା କରିଛନ୍ତି, ଏବେ ତାଙ୍କୁ ତାଙ୍କ ପୁଅମାନଙ୍କୁ ଏବେ ବନ୍ଦେଇବେ ଆଉ ପୂଜା କରିବେ। ଚାଲନ୍ତୁ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.